କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମୋ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ, ଜୟ ଶ୍ରୀଲ ଗୁରୁଦେବ, ଜୟ ପ୍ରଭୁପାଦ। ପ୍ରିୟ ଆତ୍ମନ, ଆଜି ହେଉଛି ପବିତ୍ର ଦୀପାବଳି। ଏହି ପବିତ୍ର ଦୀପାବଳିର ସୁଅବସରରେ ମୁଁ ଜଗନ୍ନାଥ ଦାସ, ମୋ ଦିଗପହଣ୍ଡି ଖବର ତରଫରୁ ଆପଣମାନଙ୍କ ବିଶ୍ୱବାସୀକୁ, ସମଗ୍ର ଉତ୍କଳୀୟ ଭକ୍ତବୃନ୍ଦ, ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଶୁଭକାମନା କରୁଛି। ଜଗନ୍ନାଥ ଆପଣମାନଙ୍କର ଦିନଟି ଶୁଭ କରନ୍ତୁ, ଆପଣମାନଙ୍କ ଦିନ ମଙ୍ଗଳମୟ ହଉ। ଜଗନ୍ନାଥ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ ଏବଂ ଜଗନ୍ନାଥ ତାଙ୍କରି ଚରଣରେ ବାନ୍ଧିକି ରଖନ୍ତୁ, ଆପଣମାନଙ୍କୁ ଭକ୍ତି ପ୍ରଦାନ କରନ୍ତୁ। ଆଜିର ଏହି ପବିତ୍ର ଦୀପାବଳି ଅବସରରେ ଆମେମାନେ ଭଗବାନଙ୍କ ପାଖରେ ଦୀପ ଜାଳୁଛେ, ପ୍ରଦୀପ ଜାଳୁଛେ, ପୂଜା କରୁଛେ ଏବଂ ଆମେ ଏଇ ବାହାରର ପ୍ରକାଶ, ବାହାରର ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ଆମେ ଦୀପାବଳି ଜାଳୁଛେ ବା ପ୍ରକାଶ କରୁଛେ। କିନ୍ତୁ ବାସ୍ତବରେ ଦୀପାବଳି ଆମେ ହୃଦୟ ପ୍ରଦେଶରେ ଲଗାଇବା ଉଚିତ ନା? କେମିତି ନା ଭକ୍ତି କର ଦୀପ, ପ୍ରେମ କର ବାତି, ସାଧୁ ସଙ୍ଗତି କର ଦିନ ରାତି। ଭକ୍ତିର ଦୀପ ଏବଂ ପ୍ରେମର ବତୀ ବା ସଳିତା ଦ୍ୱାରା ଯଦି ଆମେ ଭଗବାନଙ୍କ ପାଖରେ ଆମେ ଯଦି ଏଇ ଦୀପ ପ୍ରଜ୍ୱଳିତ କରିବା, ତାହେଲେ ଆମର ଦୀପାବଳିଟି ସାର୍ଥକ ହେଇଯିବ। ସେଇଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏ ଦୀପ ବା ଏ ସଳିତା କୋଉଠି ମିଳେ ନା ସାଧୁ ସଙ୍ଗତି କର ଦିନ ରାତି। ସତାମ ପ୍ରସଙ୍ଗାମ ମମ ବୀର୍ଯ୍ୟ ସମ୍ବିଦ ଭବନ୍ତି ହୃତ୍କର୍ଣ୍ଣ ରସାୟନ କଥା। ଯଦି ସାଧୁ ସନ୍ଥ ସଙ୍ଗ କରିବା, ସାଧୁ ସଙ୍ଗରେ ହରିକଥା ଯଦି ଆଶ୍ରୟ କରିବା ଆମେ, ତାହେଲେ ଭଗବାନଙ୍କର ବୀର୍ଯ୍ୟବତୀ ବାଣୀ ଆମକୁ ଶ୍ରବଣ କରିବାକୁ ମିଳିବ। ଭଗବାନ କ'ଣ କହୁଛନ୍ତି? ମନ୍ମନା ଭବ ମଦ ଭକ୍ତ ମଜ୍ଜାଜିମା ନମସ୍କୁରୁ। ମୋର ଭକ୍ତ ହୁଅ, ମତେ ଭକ୍ତି କର, ମତେ ପ୍ରଣାମ କର, ମୋର ଭକ୍ତ ହୁଅ, ମତେ ନମସ୍କାର କର, ମତେ ଭଲ ପାଅ। ଏସବୁ କଥା ଭଗବାନ କହୁଛନ୍ତି। ତ ଭଗବାନଙ୍କର ଭକ୍ତ ହେଲେ, ସାଧୁ ସନ୍ଥ ଗୁରୁଙ୍କର କୃପା ପ୍ରାପ୍ତ ହେଲେ ଆମକୁ ସେ ପ୍ରେମର ବତୀ ଏବଂ ଭକ୍ତିର ଦୀପ ମିଳିବ। ସେ ପ୍ରେମ ଭକ୍ତିର ଦୀପ ଯଦି ଆମେ ଜଳେଇବା ଭଗବାନଙ୍କ ସମ୍ମୁଖରେ, ତାହେଲେ ହୃଦୟର ମଧ୍ୟ ଅନ୍ଧକାର ଦୂରୀଭୂତ ହେଇଯିବ, ବାହାରର ମଧ୍ୟ ଅନ୍ଧକାର ଦୂରୀଭୂତ ହେଇଯିବ। କାରଣ ଯେଉଁଠି ପ୍ରେମ, ଯେଉଁଠି ଭକ୍ତି, ସେଇଠି ହିଁ କୃଷ୍ଣ ଭଗବାନ। ସକଳ ଭୁବନ ମଧ୍ୟେ ନିର୍ଧନେସ୍ତେପି ଧନ୍ୟା। ସକଳ ଜଗତରେ ଯେତେ ସଂସାରରେ ସବୁ ଜାଗାରେ ନିର୍ଧନ ହେଲେ ବି ସେଇ ବ୍ୟକ୍ତିଟି ଧନ୍ୟ, ଯାହାଙ୍କର ହୃଦୟରେ ପ୍ରେମ ଏବଂ ଭକ୍ତି ଥାଏ ଭଗବାନଙ୍କ ପ୍ରତି। ଏବଂ ଯାହା ପାଖରେ ପ୍ରେମ ଭକ୍ତି ଥାଏ, ଭଗବାନ କ'ଣ କରନ୍ତି? ଟାଣି ହେଇକି ତାଙ୍କରି ହୃଦୟ ପ୍ରଦେଶରେ ଆସି ପ୍ରବେଶ କରନ୍ତି। ଭଗବାନ ପ୍ରବେଶ କରନ୍ତି। ଯେମତି ଦେଖନ୍ତୁ, ବ୍ରହ୍ମା, ଇନ୍ଦ୍ର, ଶିବ ଆଦି ବଡ଼ ବଡ଼ ଦେବତାମାନେ ମଧ୍ୟ ଧାରାବାହିକ ବେଦ ମନ୍ତ୍ର ଦ୍ୱାରା ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ଦିନେଶ ଗଣେଶ ମହେଶ ଯାହ ନିରନ୍ତର ଧ୍ୟାବେ, ତାହେ ଅହିରକେ ଛହରିଆ ଛଚିଆ ଭର ଛା ଚପେ ନାଚ ନଚାବେ। ଯୋଉଠି ବ୍ରହ୍ମା ଦେବମାନେ, ଦେବତାମାନେ ବେଦ ମନ୍ତ୍ର ଦ୍ୱାରା ଭଗବାନଙ୍କୁ ଆରାଧନା କରୁଛନ୍ତି, କିନ୍ତୁ ପ୍ରଭୁ ଦେଖା ଦେଉନାହାନ୍ତି। କିନ୍ତୁ ଗୋପୀମାନେ ଭଗବାନଙ୍କ, ଆରେ କହ୍ନେଇ, ଟିକେ ନାଚିକି ଦେଖା, ତୋ ପାଇଁ ତାଜା ତାଜା ମାଖନ ଆଣିଛୁ। ତ ଗୋପୀମାନଙ୍କ ପାଇଁ ଆଜି କୃଷ୍ଣ ନାଚନ୍ତି, କାରଣ କୃଷ୍ଣ ହେଉଛି ପ୍ରେମ ଭକ୍ତିର ବଶ। प्रेम की बस हूँ मैं, बस प्रेम ही एक सार है, प्रेम से एक पत्ता भी दे तो भव से बेड़ा पार है। ତ ପ୍ରେମ ଭକ୍ତି ଦ୍ୱାରା, ଭାବ ଦ୍ୱାରା ଭଗବାନଙ୍କୁ ଆରାଧନା କରିବା, ଭକ୍ତି କରିବା ଏବଂ ହୃଦୟ ପ୍ରଦେଶରେ ପ୍ରେମ ଭକ୍ତିର ଦୀପ ଜାଳିବା ଏବଂ ବାହାରେ ମଧ୍ୟ ଆମେ ଦୀପ ଜାଳିବା। କ'ଣ ବାସ୍ତବିକ ଦୀପାବଳିରେ ଆମେ ଜ୍ଞାନର ପ୍ରଦୀପ ଭାଗବତ ଅଧ୍ୟୟନ କରିବା। ଭାଗବତ ହେଉଛି ଆଧ୍ୟାତ୍ମିକ ଦୀପ। ମତିଥି ତୀର୍ଥତମ ତମନ୍ଧାମ। ଏ ଆଧ୍ୟାତ୍ମିକ ଦୀପ ଭାଗବତ ରୂପକ ଦୀପକୁ ପ୍ରଜ୍ୱଳିତ କରିବା, କୃଷ୍ଣ ପ୍ରେମ ରୂପକ ଦୀପକୁ ପ୍ରଜ୍ୱଳିତ କରିଲେ ବାହାର ବି ଉଜ୍ଜଳ ହେବ ଏବଂ ଭିତରେ ବି ଉଜ୍ଜଳ ହେବ। ତେଣୁ ଆମେମାନେ ସମସ୍ତେ ଆଜି ନାମ ଜପ କରିବା, କାରଣ ଏଇ ଦୀପାବଳି ଗୋଟେ ଏମିତି ଦିନ, ଏମିତି ମହାନ ଗୋଟିଏ ସମୟ ବା ତିଥି, ଏ ଦିନମାନଙ୍କରେ ବହୁତ ସାଧକମାନେ ସାଧନ କରନ୍ତି ସିଦ୍ଧି ପ୍ରାପ୍ତ କରିବା ପାଇଁ। ତନ୍ତ୍ର ମନ୍ତ୍ର ବହୁତ ପ୍ରକାର ଲୋକ ସାଧନ କରନ୍ତି, କାରଣ ସିଦ୍ଧି ହୁଏ। ଯଦି ଆମେ ଭଗବାନଙ୍କର ନାମ ଜପ କରିବା, ଭଗବାନଙ୍କର ଭାଗବତ ପଠନ କରିବା, ଭଗବାନଙ୍କ ତୁଳସୀ ଚଢ଼େଇବା, ପ୍ରଭୁଙ୍କ ହେଇ ପ୍ରଭୁଙ୍କ ପାଇଁ ଯଦି ଆମେ କରିବା, ନିଶ୍ଚୟ ଆମର ମଧ୍ୟ ସବୁ ପ୍ରକାର ଇଚ୍ଛା ପୂର୍ଣ୍ଣ ହେବ। କାହିଁକି ନା ଭଗବାନ ହେଉଛନ୍ତି ବାଞ୍ଛା କଳ୍ପ, ଯାହା ବାଞ୍ଛା କଲେ ତାହା ପୂର୍ଣ୍ଣ ହେବ। ଜୟ ଜଗନ୍ନାଥ, ହରେ କୃଷ୍ଣ।